ତ ଏବେ ଆସି ଆମେ ପହଞ୍ଚି ସାରିଛୁ ଜଗଦମ୍ବା ହୋଟେଲ, ମହାରାଷ୍ଟ୍ର ଜଗଦମ୍ବା ହୋଟେଲ। ଚାଲନ୍ତୁ ଭିତରକୁ ଯିବା, କ'ଣ ହେଇଛି ଖାଇବାକୁ ଦେଖିବା।
ब्लॉग बना रहा है।
ଭଲସେ ହାତ ତ, ହାତ ତ ଭାଇ, ହଁ, ସଫା କରିଦେ। ତ ଆମ ବସି ପଡ଼ିଛନ୍ତି ସମସ୍ତେ ଖାଇବା ପାଇଁକା। କ'ଣ କ'ଣ ମଗେଇବା ଆଗ ମେନୁ ଦେଖି ଭାଇ ମାନେ ମଗଉଛି। ମଗା ମଗା।
चिकन है, मटन है, नान है, बटर नान है, रोटी है, तंदूरी है।
ମଗା ଯା, ମଗା ତ ମଗା।
Veg item.
ସାର୍ଙ୍କର ସ୍ପେଶାଲ ଭେଜ୍ ଥାଳି ଆଉ ଚାରିଟା ଚିକେନ।
ମୋର ଭେଜ।
ସାର୍ଙ୍କ ଚାରିଟା ଚିକେନ ବିରିୟାନୀ, ଗୋଟେ ଚିକେନ ଫ୍ରାଏ ଆଉ ସେମିତି ଆଉ ତାପରେ ଗୋଟେ କୋଲ୍ଡ ୱାଟର। ତାପରେ ଖାଇଲା ପରେ ଯଦି କୋଲ୍ଡ ଡ୍ରିଙ୍କସ୍ ଆଉ କି ଆଇସ୍କ୍ରିମ୍ ଯାହା ଖାଇବା କଥା ଖାଇବେ ଆଉ।
ଆଉ ଷ୍ଟାର୍ଟରରେ ଅଲରେଡ଼ି ଆମେ ଖାଇସାରିଲୁଣି ଷ୍ଟାର୍ଟରରେ।
ଷ୍ଟାର୍ଟର କିଛି ଖିଆ ହେଇନି ମିଛରେ।
ଷ୍ଟାର୍ଟରରେ ଖାଲି
Chicken boy, chicken boy, chicken boy ସବୁ ବସିଛନ୍ତି ଆମର। ଆସିଗଲା ଆମର ରାଇସ୍, ପାମ୍ପଡ଼, ଚପାତି, ମିକ୍ସ ଭେଜ୍, ଡାଲି। ହଁ, ତାଙ୍କ ସାଧା।
ତାପରେ ସ୍ପେଶାଲ ମଟନ ବିରିୟାନୀ ଆଉ ଚିକେନ ବିରିୟାନୀ ଆଇବ। ଭୋଗ ଆଉ ବିଲୁଆ ଗପ ଭଳିଆ ଖପ୍ ଖପ୍ ଖାଇବ।
ଆପଣଙ୍କର ଆଇଁଷ କି? ସାର୍, ଆପଣ ଆଇଁଷ କି?
ଏଇଟା ହେଲା ଘାସ ଖାଦ୍ୟ, ଛେଳି ଖାଆନ୍ତି।
ଖାଇଯା।
ତୃଣଭୋଜି।
ତୃଣଭୋଜି। ହଁ ଭାଇ, ଖା। ରୁଟି ମଗେଇଥିଲ?
ସ୍ପେଶାଲ ଖାଲି ବି ରୁଟି ଆସେ।
ହଁ, ପ୍ଲେଟ୍ ପଡ଼ିଗଲା। ତୋର କ'ଣ କିରେ? ତୁ ଖା। ଦେଖ, ଆମ ସ୍ପେଶାଲ ଆସିଗଲା, ବିରିୟାନୀ ଆଇଲା।
ଖାଇଦେବି। ଚିକେନ ଅଛି, ଖାଲି ହଳଦିଆଟା।
କ'ଣ ଯାହା ଦେଇଛି ଆଉ। ଏଟା ଚିକେନଟା, ଚିକେନ ଗ୍ରେଭି, ଚିକେନ ଗ୍ରେଭି ବି ଆସିଗଲା।
ହେଲା ସ୍ପେଶାଲ ବିରିୟାନୀ।
ଗ୍ରେଭି ଭିତରେ ଗ୍ରେଭିଟା ଦେଇଛି।
ଆଜି
ଆପଣ କ'ଣ?
ଯେହେତୁ ଆଜି ତ୍ରିଲିଙ୍ଗେଶ୍ୱର ବାବାଙ୍କ ଉପଲକ୍ଷେ ଟିଫିନ୍ ଖିଆ ହେଇନି, ସେଇଥିପାଇଁ ଆଜି 10
ଭଲ ଟେଷ୍ଟ ଅଛି, ଖାଇଲୁ ଭାଇ? ଟେଷ୍ଟ ଅଛି? ହଁ, ହଉ, ଗ୍ରେଭି ଲଗେଇ ଖାଇବା ଆମର। ଚିକେନ କେତେ ଦେଇଛି? ତିନିଟା। ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ welcome. ତ ବର୍ତ୍ତମାନ ଆପଣ ଦେଖୁଥିଲେ ଆମେ ଆସିଥିଲୁ ଜଙ୍ଗଲ ରାସ୍ତାରେ, କାହିଁକିନା ଜଙ୍ଗଲ ରାସ୍ତାରେ ପାଖାପାଖି 20 କିଲୋମିଟର ଚାରିଆଡ଼େ ପାହାଡ଼। ତ ତାକୁ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ କ୍ରସ୍ କରିନୁ। ଆଉ ବାଟରେ ତ ଖିଆପିଆ ହେଲା, ଆଉ କାହିଁକିନା ଟୁରିଷ୍ଟ ପ୍ଲେସ୍, ତ ଖାଇବା ପିଇବା ଗୋଟେ ମସ୍ତ ଆଗରେ ହେଲା। ତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଆଉ ଏ ଜାଗା ଏତେ ମାନେ ଖତରନାକ ଜାଗା ପୁରା, ମସ୍ତ ପ୍ଲେସ୍ ପୁରା। ଯଦି ବୁଲିବାକୁ ଆସିବେ, ଖାଲି ପାହାଡ଼ ଉପରେ ଉପରେ କଟି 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 ଯାଉଥିବେ, ପୁରା ଅଲଗା ପୁରା ମଜା ଲାଗିବ ପୁରା। ତ ବର୍ତ୍ତମାନ ଆଜିର ବ୍ଲଗ୍ରେ ଆମେ ଯିବା ଏବେ ମୁମ୍ବାଇ। ମୁମ୍ବାଇର ମସ୍ତ ମସ୍ତ ପ୍ଲେସ୍ ଅଛି, ଜାଣିଥିବେ ତ, ଆଉ କ'ଣ ଆଉ କହିବି। ତ ପୁରା ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦେଲେ ମୋର ଆଶା। ଆଉ ଆମେ ଚିହ୍ନିଥିବେ ଭାଇକି ଆମର ଜେନା ବାବୁ।
ଆମେ ଯାଉଛୁ।
ସାଙ୍ଗ ସମସ୍ତେ ଯାଉଛୁ, ସମସ୍ତେ ଟାୟାର୍ଡ଼ ଶୋଇ ପଡ଼ୁଛନ୍ତି।
ଆଗକୁ ଦେଖିକି।
ତ ଆଗକୁ ଚାଲ, ଦେଖିବା କ'ଣ କେମିତି ଚାଲି ଘଟୁଛି। ଏଇଟା ଇଷ୍ଟ ୱେଷ୍ଟ ପଟ ବୋଧେ ମୁମ୍ବାଇର। ତ ଏଇଟା ନଦୀଟା, ମେନ୍ ନଦୀଟା ବୋଧେ ଶୁଖି ଯାଇଛି ଖରାଦିନ। ଖାଲି ପାହାଡ଼, ଖାଲି ପଥର।
ପଥରରେ ଶୁଖିଯିବ।
ଖାଲି ପଥର ପାଣି। ଆଉ ଜଙ୍ଗଲ ଏପର୍ଯ୍ୟନ୍ତ ସରିନି। 30 କିଲୋମିଟର, 40 କିଲୋମିଟର ଖାଲି ଜଙ୍ଗଲ, ପାହାଡ଼ ଉପରେ ପାହାଡ଼ ଉପରେ ଚାଲିଛି।
ବ୍ୟାରେଜ। ହଁ,
Welcome to Mumbai.
ହଁ, ଠିକ।
ହେ ପ୍ରଭୁ।
ପରେ ଲୋକ ସାରେ ସେତିକି ସାହସ ଦେଲେ ନା।
ଆମର ଯଦି ଆମମାନଙ୍କର ହେଇପାରୁଛି ଇଆଡ଼େ ସିଆଡ଼େ।
ଏଇଟା ନଈଟା ନା?
ନଦୀ କେନାଲ ହେଇଥିବ ବଢ଼ିଆ।
ନଦୀ ଭିତରେ।
ମୁଁ ମନା କରିଦେ, ମତେ ଲାଫଡ଼ା ଧନ୍ଦାରେ ପୁରାଣ ନାହିଁ। ଏତେ ବଢ଼ିଆ।
କେତେ ମହଲା ଗଣିକି କହିବ ମୋତେ କମେଣ୍ଟ ସେକ୍ସନରେ କରିବେ। କେତେ ମହଲା ହବ? 150। ଲୋକ ଯିଏ ଉପରେ ରହୁଥିବ ସେ ଭାବି ପାରିବ ନା ମୁଁ ଏଇଭଳିଆ ଜାଗାରେ ରହୁଛି।
ଦେଖନ୍ତୁ।
ଗାଡ଼ି କେମିତି ଆକ୍ସିଡେଣ୍ଟ ହେଇ ପଡ଼ିଛି।
ନା, ଓଭରଲୋଡ ହେଇଯାଇଛି।
ଆଉ କ'ଣ ଲାଖି ହେଇଛି ପରା।
ଓଭରଲୋଡ।
ଭାଇଚାରାର ସହର ମୁମ୍ବାଇ ସହରରେ ଅଛୁ।
ତାପରେ
ଆଉ ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ ଇଣ୍ଡିଆ ଗେଟ୍, ତାଜ ହୋଟେଲ,
ଆଡ଼େ ଗତି କରୁଛୁ।
ରେଲୱେ ଷ୍ଟେସନ, ମେରାଇନ୍ ଡ୍ରାଇଭ୍,
ତ ବର୍ତ୍ତମାନ ଆମେ ଅଛୁ
ଅଟଳ ସେତୁ ଆଡ଼କୁ ବୁଲିବା ପାଇଁ ଯିବୁ ଆଉ ଏନ୍ଜୟ କରିବୁ। ଫିଲ୍ମ ହିରୋଇନ୍ ମାନେ ଆସିବେ।
ପଞ୍ଚଲିଙ୍ଗେଶ୍ୱର ନା? ଆଉ କେତେ ବାଟ ପୁରୀ?
ପୁରୀ।
ଏଇଟା ପାଞ୍ଚଟା ଗାଁ ଭିତରେ ରହୁଛନ୍ତି। ମାନେ ଘର ପ୍ରତ୍ୟେକ ପାଞ୍ଚଟା ଗାଁରେ ଗୋଟେ ପଞ୍ଚାୟତ ରହୁଛି। Now going to Bandra.
का पूछ लगे।
ଓ, ପୁରା ପ୍ୟାଲେସ୍ ପୁରା। ତ ବର୍ତ୍ତମାନ ଆମେ ବାନ୍ଦ୍ରା ସହରରେ ପଶିଗଲୁ, ମୁମ୍ବାଇର ବାନ୍ଦ୍ରା ସିଟି। ତ ପାଖାପାଖି 8-10 ଘଣ୍ଟା ପରେ ଏବେ ଆସି ପହଞ୍ଚିଯାଇଛୁ ମୁମ୍ବାଇର ତାଜ ହୋଟେଲରେ। ତ ଦେଖିଦିଅନ୍ତୁ, ବ୍ୟାକଗ୍ରାଉଣ୍ଡରେ, ସରି, ଫ୍ରଣ୍ଟରେ ଅଛି। ବ୍ୟାକଗ୍ରାଉଣ୍ଡ ହେଇଛି ଗୋଟେ ଲେକ୍, ଯେଉଁଟା ତାଜ ହୋଟେଲ ସାମ୍ନାରେ ଅଛି। ଆଉ ବର୍ତ୍ତମାନ ରାତି ହେଇଗଲାଣି 10ଟା। ବର୍ତ୍ତମାନ ଲୋକ ପ୍ରବଳ ଭିଡ଼ ମୁମ୍ବାଇରେ। ଏପଟ ଡାଇରେକ୍ଟ ତାଜ ହୋଟେଲ। ଆଉ ଗୋଟେ ବଡ଼ ବିଲ୍ଡିଂ ତା ପାଖରେ, ତାଜ ଲାଗି ପୁରା ମସ୍ତ। ଏଇଟା କୋଉ ରେଲୱେ ଷ୍ଟେସନ?
CSMT.
Full form କଣ ଆମେ ଜାଣିନୁ।
Chhatrapati Shivaji terminus.
Chhatrapati ଶିବାଜୀ।
ଏଇଟା କରିକି ତ ଆଉଛନ୍ତି।
ଏଇଟାକୁ ଆସିଥିଲେ ଆମେ।
ଏଇଟାକୁ କରିକି
ଭିଡ଼ ହେଇଗଲା।
ହଁ।
ଏଇଠୁ ମତେ ଏସି ବସ୍ ମିଳିଗଲା 6 ଟଙ୍କାରେ।
ଏଗୁଡ଼ା ପଠେଇବ ଆମକୁ।
ବାପରେ ବାପ! ତ ଏବେ ଆମେ ଆସିଯାଇଛୁ କପର ଚିମ୍ନି।
ଚିକେନ ଅର୍ବାନ ହୋଟେଲକୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ଟେଷ୍ଟ କରିବା। ତ ବର୍ତ୍ତମାନ ବୁଲାବୁଲି ସାରି ଏବେ ଆମେ ପହଞ୍ଚି ଯାଇଛୁ କପର ଚିମ୍ନି, ଯେଉଁଟା ଅଛି ତାଜ ହୋଟେଲ ଯିବା ପୂର୍ବରୁ ଏଇଟା ପଡ଼ୁଛି। ତ ପ୍ଲେସ୍ଟା କେମିତି ଦେଖ, ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ହେଇଛି। ତାପରେ ଖାଇବା ଲାଗିଯିବ, ଖାଇବା ଅର୍ଡ଼ର ଦିଆହେଇଛି ଭେଜ୍ ଉପରେ, ନନ୍ ଭେଜ୍ ଦିଆହେଇଛି, କିନ୍ତୁ ଭେଜ୍ ଦିଆହେଇଛି। ଥରେ ବ୍ୟାକଗ୍ରାଉଣ୍ଡ ଦେଖିଦିଅ, ଫ୍ରଣ୍ଟ ଗ୍ରାଉଣ୍ଡ। ତ ପ୍ଲେଟ୍ ଦେଇ ଦେଇଛନ୍ତି, ଗାମୁଛା। କୋଉଠି? ହଁ ବା, କପର ଚିମ୍ନି। ତ ସମସ୍ତେ ବସି ପଡ଼ିଛନ୍ତି, ଆମର ଭାଇ ଜେନାଇ ଆଉ ସାର୍ କାନୁଆ, ଭଉଣୀ ଜଣେ ବସିଛନ୍ତି, ରାମ ତୁଷାର ତ ଖାଲି କର୍ଣ୍ଣ। ପ୍ଲେଟ୍ ରେଡ଼ି ହେଇଛି, ଅର୍ଡ଼ର ଦିଆହେଇଛି, ଏଠି ଆସିବାରି। ମସ୍ତ ପ୍ଲେସ୍। ସାର୍ ହାଇ ହ୍ୟାଲୋ ଛୋଡ଼, ହରେ କୃଷ୍ଣା ବୋଲ। रामू, ये क्या है?
Mix vegetable.
Mix okay. ये आ गया पनीर कढ़ाई और ये मिक्स वेजिटेबल, ये बटर नान आ गया। वहाँ नॉन वेज में चिकन टिक्का मसला। ଲେଟ୍ କାହିଁ ଗଲ? ଖାଅ। ଆସିଗଲା ମାଲେ, ସାଧା ମାଲେ। ତ ଆମିଷ ମାଲ, ଆମିଷ ଖା। ତ ଫାଇନାଲି ଏବେ ଖିଆପିଆ ସରିଗଲା। ଆଉ ସେ ଖାଇବା ପିଇବାର ବଜେଟ୍ କେତେ ହେଲା ଜାଣିପାରୁଥିବେ। ଗୋଟେ ଗୋଟେ ରୁଟି ହେଉଛି 100 ଟଙ୍କା। ବଜେଟ୍ ହେଇଗଲା 8 ଜଣକୁ 9 ଜଣକୁ ହେଇଗଲା 6000 ଟଙ୍କା। ଦୁଇଟା ଲେଖା ରୁଟି, ବଟର ମସଲା, ଆଉ ସେମାନେ କ'ଣ ଖାଇଲେ ତାଙ୍କର ଚିକେନ୍ ଟିକ୍କା ମସଲା ଆଉ ଗୋଟେ ଭେଜ୍ ପଲଉ ଗୋଟେ ଆସିଥିଲା, ବାସ୍ ସେତିକି 6000 ଟଙ୍କା ହେଇଗଲା। ତ ଆସିକି ଟିକେ ଏବେ ବିଚ୍ରେ ବସିଛୁ, ଦେଖିପାରୁଥିବେ ପଛପଟେ, ଯୋଉଠିକି 4:30 ରାତି ଯାଇକି ଏକାଥରେ ଲୋକ ଫୁଲ୍। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11:30, ସରି 11ଟା ହେଲାଣି। ବର୍ତ୍ତମାନ 11ଟା ରାତିରେ ଏମିତିଆ ଲୋକ ଅଛନ୍ତି ବର୍ତ୍ତମାନ ମୁମ୍ବାଇରେ, ଟୋଟାଲି ଫୁଲ୍। ତ ଚାଲନ୍ତୁ ଏବେ ଯିବା ହାରି, ଆଉ କୁଆଡ଼େ ଯଦି ବୁଲିବା ତ ବୁଲାବୁଲି କରିବା, ନଚେତ୍ go to way and then go to 11:30 ହେଇଯିବ।
ରାତି 12:30 12ଟା, 12ଟା 11।
କେତେଟା? ଶଳା 12ଟା ହେଇଗଲା, ମୁଁ କହିଲି 11ଟା ହେଇଛି।
12ଟା 11 ହେଲାଣି, ତଥାପି ଟାଇମ୍ ଜାଣିପାରୁନାହାନ୍ତି। ମାନେ ଏବେ ମେରାଇନ୍ ଡ୍ରାଇଭରେ, ମୁମ୍ବାଇର ମେରାଇନ୍ ଡ୍ରାଇଭରେ ବୁଲୁଛୁ, 12ଟା 11 ହେଲାଣି, କିନ୍ତୁ ବାବୁ ଭାବୁଛନ୍ତି ବୋଧେ 11:30 ହେଇଛି।
ମୁଁ ଭାବିଲି 11ଟା ହେଲେ, ମୁଁ 11ଟା କହିଲି। ମୁଁ 11ଟା କହିଲି ବା, ମୁଁ 11ଟା କହିଲି। ହଁ, ମୁଁ 11ଟା କହିଲି।
11ଟା କହିଛ, କିନ୍ତୁ 12ଟା 11 ହେଲାଣି।
12ଟା ହେଇଗଲାଣି ନା ଜଣା ପଡୁନି। ତ ଚାଲନ୍ତୁ ଯିବା। ଥୋଇଲଣି ସବୁ? ତ ସମସ୍ତେ ଆମର ଗାଡ଼ି ଥୁଆ ଥୁଇ କରିବା, ସବୁ ଟାୟାର୍ଡ ହେଇଗଲାଣି ସମସ୍ତେ। କେହି ଟାୟାର୍ଡ? ଭାଇ ଆମ ବହୁତ ଟାୟାର୍ଡ।
ଓଜନ ବି ବେଶୀ।
ହଁ, ସତରେ ୱେଟ୍ ଅଧିକା ହେଲେ ସେଇଆ ହୁଏ।
ଆରମ୍ଭ କାଲିଠୁ, କାଲି 10ଟାରୁ 9 ବାଜିବ।